ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ୟୁଥ୍ ଷ୍ଟାର୍ଟଅପ୍ର ଆଉ ଏକ ନୂଆ ଏପିସୋଡ଼କୁ। ଆଜି ୟୁଥ୍ ଷ୍ଟାର୍ଟଅପ୍ରେ ଦେଖିବା ମୋଟର ଫ୍ଲୋ, ଏମିତି ଏକ ୱେବସାଇଟ୍, ଏମିତି ଏକ ଷ୍ଟାର୍ଟଅପ୍ ଯିଏକି ଆପଣଙ୍କର ଟ୍ରକ୍ଠୁ ଆରମ୍ଭ କରିକି ଅଟୋ ରିକ୍ସା ଯାଏଁ ଯାହା କିଣିବାକୁ ଚାହୁଁଛନ୍ତି ସେ ସବୁ ସମସ୍ୟାର ସମାଧାନ କରୁଛି। ବର୍ତ୍ତମାନ ମୋ ସଙ୍ଗେ ମୋଟର ଫ୍ଲୋର ହେଡ୍ ଅଛନ୍ତି ସୁବ୍ରତ କର। ସୁବ୍ରତକୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you.
ଏମିତି ଗୋଟେ ଷ୍ଟାର୍ଟଅପ୍ ମୋଟର ଫ୍ଲୋ ଯେଉଁ ଷ୍ଟାର୍ଟଅପ୍ କରିଛନ୍ତି, ଅନଲାଇନ୍ ମାର୍କେଟିଂ, କେବଳ ଗାଡ଼ି ଉପରେ ହିଁ ଫୋକସ୍ କରିବା ପାଇଁ ମନରେ ଏମିତି କାହିଁକି ଆସିଲା? ଆଇଡ଼ିଆ କେଉଁଠୁ ଆସିଲା?
ପ୍ରଥମେ ମୁଁ ମୋ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହିଁବି।
ହୁଁ ହୁଁ
ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବହୁତ ଧନ୍ୟବାଦ ମୋତେ ଏ ଶୋକୁ ଡାକିଥିବାରୁ।
ହୁଁ ହୁଁ
ମୁଁ ମୋର ଅଣ୍ଟରପ୍ରିନିୟର ଜର୍ଣ୍ଣି ଷ୍ଟାର୍ଟ କଲି 2024ରେ। ମୋର ପ୍ରଥମେ ଗୋଟେ କମ୍ପାନୀ ଥିଲା ଭିଡୁଲି କରିକି।
ହୁଁ ଆଚ୍ଛା।
ଏଇ କମ୍ପାନୀଟି ଅନଲାଇନ୍ ଭିଡ଼ିଓ ଆନାଲିଟିକ୍ସ ଉପରେ କାମ କରୁଥିଲା।
ହଁ ହଁ।
ସୋ ଏଇ କମ୍ପାନୀଟିକୁ ମୁଁ 8 ବର୍ଷ ଧରି ଚଲେଇଲି। ଚଲେଇଲା ଫଳରେ 2022ରେ କମ୍ପାନୀଟି ବିକ୍ରି ହେଇଗଲା। ବିକ୍ରି ହେଇଗଲା ପରେ ମୁଁ ପ୍ଲାନ୍ କରୁଥିଲି ଯେ ଯଦି ନେକ୍ସଟ କିଛି ଷ୍ଟାର୍ଟ କରିବି, କେଉଁଠୁ ଷ୍ଟାର୍ଟ କରିବି?
ହୁଁ ହୁଁ ହୁଁ।
ସୋ ଓଭିୟସଲି ମୁଁ ଓଡ଼ିଶାରୁ, ମୋ ହୋମ୍ ଟାଉନ୍ ହେଉଛି ଯାଜପୁର। ଆଉ ମୁଁ ପ୍ଲାନ୍ କରୁଥିଲି ଯେ ଏଇ ଷ୍ଟାର୍ଟଅପ୍ ପରେ ନେକ୍ସଟ ଯେତେବେଳେ କରିବି କିଛି, ମୁଁ ଓଡ଼ିଶାରୁ କରିବି, ବଟ୍ ଓଡ଼ିଶାରୁ ଥାଇକି ପୁରା ସର୍ବ ଭାରତ ବର୍ଷରେ କେମିତି ସେଇଟା ବିକ୍ରି କରିବି, କୌଣସି ପ୍ରଡ଼କ୍ଟ ବନେଇ ୟା କୌଣସି ସର୍ଭିସ୍ କରି।
ଆଚ୍ଛା। ହୁଁ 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 ହୁଁ
ତ ସେଇ ପ୍ଲାନ୍ କରୁଥିଲି। କଲା ଫଳରେ ଯେତେବେଳେ କମ୍ପାନୀଟି ବିକ୍ରି ହେଇଗଲା, ତାପରେ ମୁଁ ସେ କମ୍ପାନୀରେ ଗୋଟେ ବର୍ଷ କାମ କଲି। ମୋର କଣ୍ଟ୍ରାକ୍ଟ ଥିଲା, କଣ୍ଟ୍ରାକ୍ଟ ଜଷ୍ଟ ଫିନିଶ୍ ହେଲା ଆର ବର୍ଷ।
ହୁଁ।
ଫିନିଶ୍ ହେଲା ପରେ ମୁଁ ମୋ ମାନେ ହୋମ୍ ଟାଉନ୍କୁ ଫେରିଲି। ଫେରିଲା ଫଳରେ ମୁଁ ପ୍ଲାନ୍ କରୁଥିଲି ଏ ଆଇଡ଼ିଆ ଉପରେ।
ଆଚ୍ଛା।
ଆଉ ଏଇ ଆଇଡ଼ିଆ ଉପରେ କ'ଣ ପାଇଁ ମୁଁ ପ୍ଲାନ୍ କଲି, ତାର ଆନ୍ସର୍ ହେଉଛି ମୁଁ ଦେଖୁଥିଲି ଯେ ଯେତେବେଳେ ଭିଡ଼ିଓଲି ମୁଁ ଷ୍ଟାର୍ଟ କରିଥିଲି, ମୁଁ ସେଇ ସମୟରେ ରିସର୍ଚ୍ଚ କରିଥିଲି ଯେ ଭିଡ଼ିଓର ମାର୍କେଟ ରହିବ, କାହିଁକିନା ଏବେ ଇଣ୍ଟରନେଟ୍ ପେନିଟ୍ରେସନ୍ ବଢ଼ୁଛି, ଡାଟାର କନଜମ୍ପସନ୍ର ପ୍ରାଇସ୍ କମିଲାଣି, ସ୍ମାର୍ଟଫୋନ୍ ଆଇଲାଣି, ଲୋକମାନେ ଭିଡ଼ିଓ ଯଦି ଦେଖିବେ, ତାର ଆନାଲିଟିକ୍ସ ପାଇଁ ନିଶ୍ଚିତ ଭାବରେ ବହୁତ ବହୁତ କମ୍ପାନୀମାନଙ୍କର ଦରକାର ପଡ଼ିବ।
ହୁଁ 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 ହୁଁ
ସେଇ ସମୟରେ ମୁଁ ଭିଡ଼ିଓଲି ଷ୍ଟାର୍ଟ କରିଥିଲି।
ହୁଁ
ଏବେ ଯେତେବେଳେ ମୁଁ ରିସର୍ଚ୍ଚ କଲି ଯେ ଇଣ୍ଡିଆର ଯେଉଁ ଗ୍ରୋଥ୍ ଷ୍ଟୋରି ଯେଉଁ ଡିପେଣ୍ଡ କରୁଛି, ଏବେ ଯଦି ଆପଣ ବିଭିନ୍ନ ପ୍ରକାର ଥିମ୍ ଦେଖିବେ, ଥିମାଟିକ୍ ଜିନିଷ, ଗୋଟେ ହେଲା ଇଲେକ୍ଟ୍ରିକ୍ ଭେହିକେଲ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ବହୁତ ପୁସ୍ କରୁଛି, ସବସିଡ଼ି।
ହୁଁ ହୁଁ। ସବସିଡ଼ି ଦେଉଛି।
ସେକେଣ୍ଡ ହେଲା ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର। ଆପଣ ଯଦି ଦେଖିବେ, ଇଣ୍ଡିଆରେ ଯେତେବେଳେ ସବୁ ଡେଭଲପମେଣ୍ଟ ହେଇଯାଇଛି, ମୋଷ୍ଟଲି ଟିୟର 1 ସିଟିରେ ହେଇଛି, ବଡ଼ ବଡ଼ ମେଟ୍ରୋରେ ହେଇଛି।
ହୁଁ ହୁଁ।
ଏବେ ଯେଉଁ ନେକ୍ସଟ
ଆପଣ ଏଇ ଯେଉଁ ମୋଟର ଫ୍ଲୋ ଯେଉଁ କରିଛନ୍ତି, ଏଥିରେ କ'ଣ କ'ଣ ଭେହିକଲ୍ ସବୁ ଅନଲାଇନରେ ଜଣେ ପରଚେଜ୍ କରିପାରିବ?
ଆଜ୍ଞା, ନିଶ୍ଚିତ ଭାବରେ। ସୋ ଆଜି ଡେଟ୍ରେ ଯେଉଁ ମୋଟର ଫ୍ଲୋର ୱେବସାଇଟ୍ ଅଛି ଆମର, ଯଦି ଜଣେ ବ୍ୟକ୍ତି ଏ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେମାନେ ଟ୍ରକ୍, ଟ୍ରାକ୍ଟର, ବସ୍ ଆଉ ଥ୍ରୀ ହ୍ୱିଲର ମାନେ ଗାଡ଼ିର ବିଷୟରେ ଜାଣିପାରିବେ।
ହୁଁ
ଆଉ ଯେକୌଣସି ଗାଡ଼ି କିଣିବା ପୂର୍ବରୁ ସେମାନେ ଇନଫର୍ମ ଡିସିସନ୍ ନେଇପାରିବେ।
ହୁଁ ହୁଁ
ଆପଣ ଆଜି ଡେଟ୍ରେ ଗୋଟେ ଟ୍ରକ୍ଟେ କିଣିବେ କି ଟ୍ରାକ୍ଟରଟେ କିଣିବେ କି ବସ୍ଟେ କିଣିବେ କି ଥ୍ରୀ ହ୍ୱିଲରଟେ କିଣିବେ, ଆପଣ କିଛି ନ ଜାଣି ଶୁଣି କେବଳ ଗୋଟିଏ ଦୁଇଟା ବ୍ରାଣ୍ଡ ପଛରେ ଯାଉଛନ୍ତି।
ହୁଁ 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 ହୁଁ
ଆଉ ବହୁତ ଗୁଡ଼ିଏ କେସ୍ରେ ଡିଲରର ସେଲ୍ସ ଏକ୍ଜିକ୍ୟୁଟିଭ୍ ବି ଇନଫର୍ମ ଡିସିସନ୍ ଆପଣଙ୍କୁ ହେଲ୍ପ କରୁନି।
ହୁଁ ହୁଁ ହୁଁ
ମୋଷ୍ଟ ଅଫ୍ the କେସେସ୍ରେ ତାଙ୍କୁ ସ୍ପେସିଫିକେସନ୍ ଜଣା ନାହିଁ, କେବଳ ଗୋଟିଏ ଦୁଇଟା ଜିନିଷ ଜାଣିଥିବେ, ସିଏ ଆପଣଙ୍କୁ ଇନଫ୍ଲୁଏନ୍ସ କରିବେ।
ହୁଁ ହୁଁ।
ବଟ୍ ଏଇ ପ୍ଲାଟଫର୍ମ ଜରିଆରେ ଆପଣ ଇନଫର୍ମ ଡିସିସନ୍ ନେବେ।
ଆଚ୍ଛା, ମାନେ ମୁଁ ଧରି ନିଅନ୍ତୁ ଦୁଇଟା ଟ୍ରକ୍ ଅଛି, ଆ ଭିତରେ କମ୍ପାରେଟିଭ୍ ଷ୍ଟଡି ମୁଁ ଜାଣିପାରିବି?
ଆବସୋଲ୍ୟୁଟଲି, ଆପଣ ଏଥିରେ ସ୍ପେସିଫିକେସନ୍ ଚେକ୍ କରିପାରିବେ, ଅନ୍ ରୋଡ଼ ପ୍ରାଇସ୍ ଚେକ୍ କରିପାରିବେ, ଆପଣ ଗୋଟେ ମଡେଲକୁ ଅନ୍ୟ ମଡେଲ ସହିତ କମ୍ପେୟାର କରିପାରିବେ।
ହୁଁ ହୁଁ।
ଆପଣ ନିଜେ ହିଁ ଜାଣିପାରିବେ ଯେ ମୋର ବିଜନେସ୍ ପାଇଁ କେଉଁ ମଡେଲଟି ଦରକାର। କେବଳ ବିଜନେସ୍ ନୁହେଁ, ଆପଣ ଚାଷ ଯଦି କରୁଛନ୍ତି, କେଉଁ ଟ୍ରାକ୍ଟରଟି କିଣିଲେ ଆପଣଙ୍କର ଚାଷ ପାଇଁ ସୁବିଧାଜନକ ହେବ।
ଆଚ୍ଛା। ହୁଁ ହୁଁ ହୁଁ
ଧରନ୍ତୁ ଆପଣ ଗୋଟେ ଠେଲା ବ୍ୟବସାୟ କି ଆପଣ ଗୋଟେ ଡାଇରୀ ଫାର୍ମ ଚଲାଉଛନ୍ତି, କେଉଁ ଗାଡ଼ିଟି କିଣିଲେ ଆପଣ ଦୁଧ ଟ୍ରାନ୍ସପୋର୍ଟେସନ୍ କରିପାରିବେ, କି ଆପଣ ୱାଟର ଟ୍ୟାଙ୍କ ବିଜନେସ୍ ଅଛନ୍ତି, କେଉଁ ଟ୍ରକ୍ର ମଡେଲଟା କିଣିଲେ ଆପଣ ୱାଟର ଟ୍ୟାଙ୍କ ଚଲେଇ ପାରିବେ।
ହୁଁ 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 ହୁଁ।
ବିଭିନ୍ନ ପ୍ରକାର ଆମେ କାଟେଗୋରୀକୁ କାଟର କରୁଛୁ।
ଆଚ୍ଛା, ନା ଗୋଟେ କଥା କୁହନ୍ତୁ ଯେ ଏ ଯେଉଁ ଇନଫର୍ମେସନ୍ ଅଛି ଆପଣ କେମିତି ଦିଅନ୍ତି ଲୋକଙ୍କୁ? ମାନେ ୱେବସାଇଟ୍ରେ ଉପଲବ୍ଧ ଥାଏ ନା କେମିତି ତାକୁ ଇନଫର୍ମେସନ୍ ଦିଅନ୍ତି ଆପଣ?
ଆଜ୍ଞା, ସୋ ଆମର ସବୁକିଛି ଇନଫର୍ମେସନ୍ କରେଣ୍ଟଲି ଆମ ୱେବସାଇଟ୍ରେ ଉପଲବ୍ଧ ଅଛି।
ହୁଁ
ଆଉ ଯେକୌଣସି କାଟେଗୋରୀ ଆପଣ ଯିବେ, ଧରନ୍ତୁ ଆପଣ ଟ୍ରାକ୍ଟର କିଣିବାକୁ ଚାହୁଁଛନ୍ତି, ଆପଣ ଟ୍ରାକ୍ଟର କାଟେଗୋରୀକି ଯାଇକି ଆପଣ ସବୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଉପଲବ୍ଧି କରିପାରିବେ।
ହୁଁ ହୁଁ
ଆପଣ ଧରନ୍ତୁ ଟ୍ରାକ୍ଟର କାଟେଗୋରୀ ଗଲେ, ଆପଣ ଚାହିଁଲେ ମୁଁ ମୋ ଟ୍ରାକ୍ଟରଟା 4WD ଟାଇପ୍ କିଣିବାକୁ ଚାହୁଁଛି।
ହୁଁ
ଆପଣ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆମ ପ୍ଲାଟଫର୍ମ ରିକମେଣ୍ଡ ଦେବ ଏଇ ଜିନିଷ। ଦେନ୍ ଆପଣ କହିଲେ ନା, ମୁଁ ଏଇ ବ୍ରାଣ୍ଡର କିଣିବାକୁ ଚାହୁଁଛି, ତ ବ୍ରାଣ୍ଡର ଫିଲ୍ଟର ଅଛି, ଆପଣ ଆପ୍ଲାଏ କରିପାରିବେ।
ହୁଁ
ଆପଣ କହିଲେ ନା, ମୁଁ ଆଉ ଗୋଟେ 40 ହର୍ସ ପାୱାର ଟ୍ରାକ୍ଟର କିଣିବାକୁ ଚାହୁଁଛି, ଆପଣ ଫିଲ୍ଟର ପକାଇବେ।
ଆଚ୍ଛା। ହୁଁ
ଯେମିତି ଗୋଟେ ଆପଣ ଅନଲାଇନ୍ ଦୁନିଆରେ ଗୋଟେ ଡ୍ରେସ୍ଟେ କିଣୁଛନ୍ତି କି ଗୋଟେ ମୋବାଇଲ ଫୋନ୍ଟେ କିଣୁଛନ୍ତି, ସେଇଭଳି ଆପଣ ଆମରି ପ୍ଲାଟଫର୍ମ ଜରିଆରେ ଆପଣ କମର୍ସିଆଲ ଭେହିକିଲ୍ କିଣିପାରିବେ।
ହୁଁ ହୁଁ ଆଚ୍ଛା, ଧରିନିଅନ୍ତୁ ଜଣେ ଲୋକ ଆଣ୍ଡାମାନରେ ଅଛି କି ଦିଲ୍ଲୀରେ ଅଛି, କିଣିବାକୁ ଚାହିଁଲା, ତ ଆପଣଙ୍କ ୱେବସାଇଟ୍ ମାଧ୍ୟମରେ ସେ କିଣିପାରିବ?
100%। ସୋ ଆମେ ଯେହେତୁ ଆମ ୱେବସାଇଟ୍ରେ ଏବେ ଭେହିକିଲ୍ ଗୁଡ଼ା ଲିଷ୍ଟ କରୁଛୁ, ଡେ ୱାନ୍ରେ ତ ଜଣେ ଯେମିତି ଗୋଟେ କପଡ଼ାଟେ କିଣୁଛି ଆସି କିଣିପାରିବନି।
ହୁଁ
ସୋ ଡେ ୱାନ୍ରେ ଆପଣ ଯଦି ଆସିଲେ, ଭିଜିଟ୍ କଲେ, ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି।
ହୁଁ ହୁଁ
ଆପଣ କଣ୍ଟାକ୍ଟ ଡିଲର ବଟନ୍ କ୍ଲିକ୍ କରିକି ଆମକୁ କଣ୍ଟାକ୍ଟ କରିପାରିବେ।
ହୁଁ
କଲା ଫଳରେ ଆମର ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ ପୁରା ଆସିଷ୍ଟ କରିବ ପୁରା ଏଣ୍ଟାୟାର ବାଇଙ୍ଗ ପ୍ରୋସେସ୍ରେ।
ହୁଁ ହୁଁ
ଆପଣଙ୍କୁ ଏ ଭେହିକିଲ୍ଟା କ'ଣ ପାଇଁ ଦରକାର, କାହିଁ ୟାଠାରୁ ବେଟର୍ ଭେହିକିଲ୍ କେଉଁଟା ହେଇପାରିବ, ଆପଣ ଫାଇନାନ୍ସିଂ ଥ୍ରୁରେ କିଣିବେ ନା କ୍ୟାସ୍ ଥ୍ରୁରେ କିଣିବେ, ଆପଣଙ୍କ କେବେ ଦରକାର, ସବୁ ଗୁଡ଼ା ଏଣ୍ଡ ଟୁ ଏଣ୍ଡ ଆମେ ପ୍ରୋସେସ୍ରେ ଆପଣଙ୍କୁ ହେଲ୍ପ କରିବୁ।
ହୁଁ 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 ହୁଁ
ଯେତେବେଳେ ଆପଣ ଚାହିଁଲେ ଯେ ହଁ, ଆପଣ ମାଇଣ୍ଡ ମେକଅପ୍ କଲେ ଯେ ଏଇ ଭେହିକିଲ୍ଟା ମୁଁ କିଣିବି ଏଇ ଦିନ, ଦେନ୍ ଆମେ ଏନ୍ସିଓର କରିବୁ ଯେ ଭେହିକିଲ୍ଟି ଆପଣଙ୍କ ସ୍ଥାନରେ ପହଞ୍ଚୁ।
ହୁଁ
ଯଦି ଆପଣ କିଣିବା ପୂର୍ବରୁ କହିଲେ ନା, ମୁଁ ସୋରୁମ୍ ଭିଜିଟ୍ କରି ଟିକେ ଟେଷ୍ଟ ଡ୍ରାଇଭ୍ ନେବି, ସେଇଟା ବି ଆମେ ଆରେଞ୍ଜ କରେଇ ଦେଉଛୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା, ମାନେ ଦେଶର ଯେଉଁ କୌଣସି ଷ୍ଟେଟ୍ରେ ମଧ୍ୟ?
ଦେଶର ଯେକୌଣସି ଷ୍ଟେଟ୍, ଯେକୌଣସି ସିଟି, ଆମେ ଅଲମୋଷ୍ଟ 5500 ପିନ୍କୋଡ଼କୁ ଏବେ କଭର କରୁଛୁ।
5500 ପିନକୋଡ଼।
ଆଜ୍ଞା।
ଆଚ୍ଛା, ଗ୍ରେଟ୍। ତ କେଉଁ କେଉଁ କମ୍ପାନୀ ସବୁ ଆପଣଙ୍କ ସହିତ ଆଟାଚ୍ ହେଇଛନ୍ତି?
ଟ୍ରାକ୍ଟର କମ୍ପାନୀ, ଟ୍ରାକ୍ଟର କାଟାଗୋରୀ ଅଗର ମୁଁ କହିବି, ଆମେ 28ଟି ଟ୍ରାକ୍ଟର କମ୍ପାନୀ ସହିତ କାମ କରୁଛୁ।
ହୁଁ
ସୋ ସେମାନଙ୍କ ମଧ୍ୟରୁ କିଛି ଟ୍ରାକ୍ଟର କମ୍ପାନୀଙ୍କ ସହିତ ଆମର ଅଫିସିଆଲ ପାର୍ଟନରସିପ୍ ଅଛି।
ହୁଁ ହୁଁ
ଯେହେତୁ ଆମେ 2 ମାସ ର ଓଲ୍ଡର ଷ୍ଟାର୍ଟଅପ୍, ଆମେ ତ ଏବେ ଷ୍ଟାର୍ଟ କଲୁ, ସୋ ଆମର ପାର୍ଟନରସିପ୍ ଷ୍ଟିଲ୍ ଗୋଇଂ ଅନ୍।
ହୁଁ ହୁଁ ହୁଁ
ସେଇଭଳି ଟ୍ରକ୍ କମ୍ପାନୀ ମାନଙ୍କ ମଧ୍ୟରେ ଆମେ କିଛିଙ୍କ ସହିତ ପାର୍ଟନରସିପ୍ କରୁଛୁ, ଆଉ କିଛିଙ୍କ ପାର୍ଟନରସିପ୍ ଚାଲିଛି।
ହୁଁ
ସେଇଭଳି ୱେରେ ଆମେ ପାର୍ଟନରସିପ୍ କରୁଛୁ, ସେଇ କମ୍ପାନୀମାନଙ୍କୁ ଅନବୋର୍ଡ଼ କରୁଛୁ, ତାଙ୍କର ଭେହିକିଲକୁ ଲିଷ୍ଟିଂ କରୁଛୁ, ଆଉ ସେଇ ଭେହିକିଲ୍ ଯିଏ କିଣିବାକୁ ଚାହୁଁଛନ୍ତି ଆମେ ପୁରା ଏଣ୍ଟାୟାରଲି ହେଲ୍ପ କରୁଛୁ, ତାଙ୍କୁ ଆସିଷ୍ଟ କରୁଛୁ ପୁରା କିଣିବା ପ୍ରୋସେସ୍ରେ।
ହୁଁ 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 ହଁ, ନାଇଁ, ଏଇ ଯେଉଁ ଧରି ନିଅନ୍ତୁ ସବସିଡ଼ି ରହୁଛି ବହୁତ ଇଏରେ, ଟ୍ରାକ୍ଟରରେ, ଟ୍ରକ୍ରେ ସବସିଡ଼ି ରହୁଛି।
ହୁଁ ହୁଁ
ଗୋଟେ ଲୋକ ସବସିଡ଼ି ବିଷୟରେ ତ ଜାଣିଥିବ, ସେ ଏଭେଲ୍ କରିପାରିବ ଆପଣଙ୍କର ଇଏରେ?
ନିହାତି।
ଆପଣ ୱେବସାଇଟ୍ରେ ସେ ଇନଫର୍ମେସନ୍ ଥାଏ?
କରେଣ୍ଟଲି ସବସିଡ଼ିରେ ଆମେ ଆସିଷ୍ଟ କରିପାରୁନୁ। କ'ଣ ପାଇଁ? ସବସିଡ଼ି ପ୍ରତି ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ପଲିସି ଅଛି।
ହୁଁ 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 ହୁଁ
ସୋ ଯେହେତୁ ଆମେ ଏବେ 2 ମାସ ହେଲା ଏଇ ଇଣ୍ଡଷ୍ଟ୍ରି ଉପରେ କାମ କରୁଛୁ, ଆଗକୁ ଆମେ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କରିବୁ। ମେ ବି ଯେଉଁ ଡିଲର ମାନେ ଅଲରେଡ଼ି ସବସିଡ଼ି ଉପଲବ୍ଧ ହେଇଛନ୍ତି, ସବସିଡ଼ିରେ ଏନପାନେଲ୍ ହେଇଛନ୍ତି, ଆମେ ସେଇ ଡିଲରଙ୍କ ଜରିଆରେ ଆମେ ଆମର କ୍ଲାଏଣ୍ଟକୁ ହେଲ୍ପ କରିବୁ।
ହୁଁ
ବଟ୍ ଭବିଷ୍ୟତରେ ଆମେ ଡାଇରେକ୍ଟ ବି ଏନପାନେଲ୍ ହେବାକୁ ଚେଷ୍ଟା କରିବୁ, ବଟ୍ କିଛି କିଛି ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ସବସିଡ଼ି ଉପଲବ୍ଧ ଅଛି।
ହୁଁ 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 ଏବେ ଆପଣଙ୍କ ବିଜନେସ୍ କେମିତି ଚାଲିଛି ଏବଂ କେତେ ମାସକୁ କେତେ ମାନେ ଟ୍ରକ୍ ହଉ, ଟ୍ରାକ୍ଟର ହଉ କି ଯାହା ବି ହଉ ସେଲ୍ କରୁଛନ୍ତି?
ଏବେ ଜଷ୍ଟ 2 ମାସ ହେଲା ଆମେ ଷ୍ଟାର୍ଟ କଲୁ, ଫେବୃଆରୀରୁ ଅପରେସନ୍ ଷ୍ଟାର୍ଟ ହେଇଛି।
ହୁଁ ହୁଁ
ସୋ ମୁଁ ଯଦି କହିବି, ଫେବୃଆରୀ ମାସରେ ଆମେ ପାଖାପାଖି 28 ଜଣ କଷ୍ଟମରକୁ କନେକ୍ଟ କରିଛୁ ଡିଲରମାନଙ୍କ ସହିତ, ଆଣ୍ଡ ସେମାନଙ୍କ ମଧ୍ୟରୁ କିଛି କଷ୍ଟମର ବି ଡାଇରେକ୍ଟ କିଣିଛନ୍ତି ଭେହିକିଲ୍।
ଗ୍ରେଟ୍। ଆଚ୍ଛା। ହୁଁ ହୁଁ
ସୋ ଆମେ ଏବେ ଆମର ମନିଟାଇଜେସନ୍ ଷ୍ଟାର୍ଟ କରିନୁ, ଆମେ ଏବେ ଆମର ମାନୁଫ୍ୟାକ୍ଚରର ମାନଙ୍କୁ ଚାର୍ଜ କରୁନୁ।
ହୁଁ
ଆମେ ଯେହେତୁ ଆମେ ମାର୍କେଟରେ ନୂଆ, ସୋ କଷ୍ଟମର ମାନଙ୍କୁ ବି ଭଲ ଡିସକାଉଣ୍ଟ ଦେଉଛୁ ଆଉ ମାନୁଫ୍ୟାକ୍ଚର ମାନଙ୍କୁ ବି ବହୁତ ଭଲ ଭାବରେ ଆସିଷ୍ଟ କରୁଛୁ।
ହୁଁ
ସୋ ଆଗାମୀ ଦିନରେ ଆମେ ଡେଫିନେଟଲି ଆମର ମନିଟାଇଜେସନ୍ ଷ୍ଟାର୍ଟ ହେବ।
ହୁଁ
ଆମେ ଯେକୌଣସି ଭେହିକିଲ୍ ବିକିବୁ, ଆମେ ମାନୁଫ୍ୟାକ୍ଚରଙ୍କୁ ଚାର୍ଜ କରିବୁ। ବଟ୍ ଆଜି ଡେଟ୍ରେ ଆମେ କଷ୍ଟମରକୁ କୌଣସି ଏକ୍ସଟ୍ରା ପଇସା ଆମେ ଚାର୍ଜ କରୁନୁ ନା ଆଗକୁ ବି କରିବୁ, କାହିଁକିନା ଆମର ଅବଜେକ୍ଟିଭ ହେଲା କଷ୍ଟମରକୁ ପୁରା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ଭେହିକିଲ୍ କିଣିବା ପ୍ରୋସେସ୍ରେ।
ହୁଁ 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 ତ ଆପଣ ପରସେଣ୍ଟେଜ କମ୍ପାନୀ ମାନେ ଦିଅନ୍ତି ଆପଣଙ୍କୁ?
ସୋ ଆବସୋଲ୍ୟୁଟଲି, ଯେମିତି ଆପଣ ଗୋଟେ ଇନ୍ସୁରାନ୍ସ ପ୍ରଡ଼କ୍ଟ ବିକୁଛନ୍ତି, ଇନ୍ସୁରାନ୍ସ ପ୍ରଡ଼କ୍ଟ ବିକିଲେ ଇନ୍ସୁରାନ୍ସ ହାଉସ୍ ଆପଣଙ୍କୁ କମିଶନ ଦିଏ, ଯେମିତି ଗୋଟେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସିଏ ସେଇଭଳି ଭାବେ ଆପଣ କମିଶନ ପାଆନ୍ତି।
ହୁଁ
ସେଇଭଳି ଆମର ଯେଉଁ ଯେକୌଣସି କମ୍ପାନୀଙ୍କ ସହିତ ଟାଇଅପ୍ ଅଛି, ଯେଉଁ ମାନୁଫ୍ୟାକ୍ଚରର ଓଇଏମ୍ଙ୍କ ସହିତ, ସେମାନଙ୍କର ପ୍ରଡ଼କ୍ଟ ବିକ୍ରି ହେଲେ ସେମାନେ ଆମକୁ ସକ୍ସେସ୍ ଫି ଗୋଟେ ଦିଅନ୍ତି।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଆଜ୍ଞା ଆପଣ କେତେ ଲୋକଙ୍କୁ ଜବ୍ ଦେଇଛନ୍ତି ଏବଂ ଆଗକୁ କ'ଣ ପ୍ଲାନ୍ ଅଛି ଆପଣଙ୍କର?
ଆମେ ଜଷ୍ଟ ଏବେ ତ ଷ୍ଟାର୍ଟ କଲୁ, ଆଗକୁ ବି ବହୁତ ବହୁତ ବଡ଼ ପ୍ଲାନ୍ ଅଛି। ବଟ୍ ଆଜିକା ଦିନରେ ଆମେ ଏବେ ଭୁବନେଶ୍ୱର ଅଫିସରେ ଆମେ 20 ଜଣ ମେମ୍ବର, ଆଉ ଦିଲ୍ଲୀରେ ବି ଆମର ଗୋଟେ ଛୋଟ ସେଟଅପ୍ ଅଛି, ଦିଲ୍ଲୀରେ ଆମର ଏବେ 3 ଜଣ ମେମ୍ବର କାମ କରୁଛନ୍ତି।
ହୁଁ ହୁଁ
ସୋ ଆଗାମୀ ଦିନରେ ଆମେ ଅଧିକା ନିଯୁକ୍ତି ଦେବୁ, କାହିଁକିନା ସେଇଟା ହିଁ ଗୋଟେ ମୋର ଲକ୍ଷ୍ୟ ଥିଲା, ଓଡ଼ିଶାକୁ ଫେରି ଓଡ଼ିଶାରେ ହିଁ ଜବ୍ କ୍ରିଏଟ୍ କରିବା।
ହୁଁ
କାହିଁକି
ହୁଁ ହୁଁ
ଟ୍ୟାଲେଣ୍ଟ, ଆମର ଭଲ ଟ୍ୟାଲେଣ୍ଟ କାହିଁକି ଓଡ଼ିଶା ବାହାରକୁ ଯିବେ? ସୋ ସେଇ ଲକ୍ଷ୍ୟରେ ଆମେ ଷ୍ଟାର୍ଟ କରିଥିଲୁ ଆଉ ସେଇ ଲକ୍ଷ୍ୟରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବୁ ଆଉ ଆମର ଚେଷ୍ଟା ରହିବ।
ହୁଁ ସो ଆଗକୁ ପ୍ଲାନ୍ କ'ଣ ଅଛି ଆପଣଙ୍କର, କେମିତି ଆଗକୁ ବିଜନେସ୍ ଏକ୍ସପାଣ୍ଡ କରିବେ?
ଆମେ ଏବେ ଜଷ୍ଟ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିବାରେ ଯେହେତୁ ଏଟା ଇଣ୍ଟରେଷ୍ଟିଂ କାଟାଗୋରୀ ଆଉ ଭଲ, ଏପର୍ଯ୍ୟନ୍ତ କେହି ଡିଜିଟାଇଜ୍ କରିନାହାନ୍ତି କାଟାଗୋରୀକୁ। ଆମେ ଯେହେତୁ ପ୍ରଥମ କମ୍ପାନୀ ଡିଜିଟାଇଜ୍ କରୁଛି ଏଣ୍ଟାୟାର କମର୍ସିଆଲ ଭେହିକିଲ୍ କାଟାଗୋରୀକୁ, ବିଭିନ୍ନ ଇନଭେଷ୍ଟର ମାନଙ୍କର ଇଣ୍ଟରେଷ୍ଟ ବି ଆସୁଛି।
ହୁଁ ହୁଁ
ଆଉ ଯେହେତୁ ଏଟା କନଜ୍ୟୁମର ଫେସିଂ ବିଜନେସ୍, ତ ଆମକୁ ଏଇ ବିଜନେସକୁ ସ୍କେଲ୍ କରିବାକୁ ହେଲେ ବହୁତ ଫଣ୍ଡିଂ ବି ଦରକାର।
ଆଚ୍ଛା। ହୁଁ
ସୋ ଆମର ଆଗାମୀ ପ୍ଲାନିଂ ହେଲା, ଆମେ ଫଣ୍ଡିଂ ରେଜ୍ କରିକି ଭେଞ୍ଚର କ୍ୟାପିଟାଲଙ୍କ ଠାରୁ ଆମେ ଏଟାକୁ ଆହୁରି ସ୍କେଲ୍ କରିବୁ ଏ ବିଜନେସଟାକୁ, ନା କି ଇଣ୍ଡିଆ, ଆମେ ଇଣ୍ଡିଆର ବାହାରକୁ ବି, South East Asia, other developing ମାର୍କେଟକୁ ବି ଏକ୍ସପାଣ୍ଡ କରିବୁ।
ହୁଁ ହୁଁ great. ଆଚ୍ଛା, ଏଇ କମର୍ସର ଏଇ ଭେହିକଲ୍ ପ୍ଲାଟଫର୍ମରେ ଅନ୍ୟ କିଏ ଆପଣଙ୍କର କମ୍ପିଟିଟର ଅଛନ୍ତି?
ସୋ ଇନଡାଇରେକ୍ଟଲି ବି କମ୍ପିଟିଟର ଅଛନ୍ତି କିଛି, ବଟ୍ ଡାଇରେକ୍ଟଲି ତ ସେଭଳି କୌଣସି ସିଙ୍ଗିଲ୍ ନେମ୍ କି ସିଙ୍ଗିଲ୍ ବ୍ରାଣ୍ଡ କି ସିଙ୍ଗିଲ୍ ପ୍ଲାଟଫର୍ମ ନାହିଁ ଯିଏକି ଏଣ୍ଟାୟାର କମର୍ସିଆଲ ଭେହିକିଲ୍ କାଟାଗୋରୀକୁ କ୍ୟାଟର କରୁଛି।
ହୁଁ
ଡେଫିନେଟଲି ଯେତେବେଳେ କମ୍ପିଟିସନ୍ ରହିବ ମାର୍କେଟରେ, ଭଲ ସର୍ଭିସ୍ ବି ମିଳିବ। ସୋ ଆମେ ଚାହୁଁଛୁ ଅନ୍ୟ ଲୋକମାନେ ଷ୍ଟାର୍ଟ ବି କଲେ ଆମେ ବେଟର କଷ୍ଟମରକୁ ସର୍ଭ କରିପାରିବୁ।
ହୁଁ ହୁଁ ହୁଁ
ସୋ ଆଜିକା ଡେଟ୍ରେ କୌଣସି ସେଭଳି କମ୍ପାନୀ ନାହିଁ। I think ଆମେ ହିଁ ପ୍ରଥମେ single all in one platform start କରିଛୁ।
ଆପଣଙ୍କର ଟର୍ଣ୍ଣଓଭର କେତେ CR target ରଖିଛନ୍ତି ଫ୍ୟୁଚରରେ?
ଯେହେତୁ ପ୍ରଥମ ବର୍ଷ, ଆମକୁ ବହୁତ ସମୟ ଲାଗିବ ପ୍ଲାଟଫର୍ମକୁ ଷ୍ଟେବଲ୍ କରିବାରେ, ବିଜନେସକୁ ଷ୍ଟେବଲ୍ କରିବାରେ, ନୂଆ ଟିମ୍ ବନେଇବାରେ।
ହୁଁ
ପ୍ରଥମ ବର୍ଷ ଅଧିକା ରେଭିନ୍ୟୁ ନ ହେଇପାରେ, ବଟ୍ ଡେଫିନେଟଲି ଆମେ ଟାର୍ଗେଟ୍ କରିଛୁ ନେକ୍ସଟ ଆଗାମୀ 3 ବର୍ଷରେ ଆମେ କମ୍ପାନୀକୁ 100 କ୍ରୋଡ଼ ରେଭିନ୍ୟୁ ପ୍ଲସ୍ରେ ନେଇକି ଯିବୁ।
ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ଯେମିତିକି ସୁବ୍ରତ ବାବୁ କଥା ହେଉଥିଲେ ଯେ ଆଗକୁ ବହୁତ ବଡ଼ ପ୍ଲାନିଂ ଅଛି ଏବଂ ଏଇ ଲାଇନ୍ରେ ଯେହେତୁ ଏତେ କମ୍ପିଟିସନ୍ ନାହିଁ, ସେଥିପାଇଁ ସେ ଭାବୁଛନ୍ତି ଯେ ମୋଟର ଫ୍ଲୋ ଯେଉଁ ଅଛି ସେ ଆଗକୁ ବହୁତ ବଢ଼ିବ ଏବଂ ଓଡ଼ିଶାରେ ଜବ୍ ଅପରଚ୍ୟୁନିଟି ଆହୁରି କ୍ରିଏଟ୍ କରିବେ। ଆମେ ବି ଆଶା କରିବା ସୁବ୍ରତ ବାବୁ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାରେ ଯେଉଁ ଜବ୍ ଅପରଚ୍ୟୁନିଟି ତାହା କ୍ରିଏଟ୍ କରନ୍ତୁ। ଆଜି ସାକ୍ଷାତ କରି ରଖିବା। ନମସ୍କାର।